ଶୁଇଥିସି ସହର, ବାକି ଉଠିଥିସି ଚାଷୀ ହେଉ କି ବେପାରୀ। ସଭେ ନିଦେ ଥିଲା ବେଲକେ ସେମାନଙ୍କର ଆଖି କିନ୍ତୁ ନାଇଁ ଥାଏ ଝୁମରା। ଭରଦର ଚାଲିଥିସି ତାଙ୍କର ବେପାର। ନାଇଟ୍ ଇକୋନୋମିର ବହୁତ ପୁରୁଣା ଉଦାହରଣ ପ୍ରସ୍ତୁତ କରସି ବଲାଙ୍ଗିର ଜିଲ୍ଲାର ଚନ୍ଦନଭାଟିର ପରିବା ହାଟ। ବଲାଙ୍ଗିର ଜିଲ୍ଲାର ଗୋଟେ ଅତି ଗୁରୁତ୍ୱପୂର୍ଣ୍ଣ ହାଟ ହିସାବେ ବହୁତ ବର୍ଷ ହେଲା ତାର ନାଁ ରହି ଆସିଛି। ରାତି ଅଧାନେ ବସୁଛି ପରିବା ହାଟ। ମନମନସା ତୁନସା ଘିନି ନଉଛନ୍ ଗ୍ରାହକ। ଓଡ଼ିଶାନେ ରହିଛେ ଏନ୍ତା ଗୋଟେ ପରିବା ହାଟ, ଯେନ୍ଟାକି ଅଧା ରାତିନୁ ପାହାଁତିଆ ତକ୍ ବସିଥିସି। ଅଧା ରାତିନେ ପରିବା ହାଟ ବସବାର ଶୁନବାର୍ କେ ବି ଅଜବ ଲାଗୁଥାଇପାରେ, ହେଲେ ବଲାଙ୍ଗିର ଜିଲ୍ଲାନେ ରହିଛେ ଏନ୍ତା ଗୋଟେ ପରିବା ହାଟ, ଯେନ୍ଟାକି ଅଧା ରାତିନୁ ପାହାଁତିଆ ତକ୍ ବସିଥିସି। ଇ ହାଟନେ ପରିବା ଚାଷୀମାନେ ସିଧାସଳଖ ନିଜର ଖେତୁ ଯେନ୍ଟା ବି ଆନିଥିସନ୍ ଫସଲ, ସେଟାକେ ବିକିଥିସନ୍। ଇ ହାଟଟା ଚାଷୀଙ୍କର ଭରସା ପାଲଟି ଥିବାର ବେଲକେ ତାଙ୍କର ଆର୍ଥିକ ମେରୁହାଡ଼କେ ସଲଖାବାର ନେ ବି ବନେ କାମେ ଲାଗିଛି।
ରାତି 2 ବଜେରେ ବସୁଛି ଆଉ 5 ବଜେ ସରୁଛି। ବେପାରୀ।
ଏଟା ତ 12-1 ବଜେ ଆରମ୍ଭ ହେଇଯାଉଛି ଆଜ୍ଞା ମାର୍କେଟଟା, ଆଉ 4 ବଜେ ତକ୍ ସରିଯାଉଛି। ନାଇଁ ସାର୍, ଇନ କିଣିଲେ ଲାଭ ଅଛି। ଆଉ ଗହଲି ଗାଁ ସାର୍ ବୁଲୁଛୁ, ହଁ, ଲାଭ ମିଲୁଛେ ସାର୍, ଟଙ୍କା 200-300 ମିଲୁଛେ।
ବଲାଙ୍ଗିର ଜିଲ୍ଲା ସଦର ବ୍ଲକ ସୁକତେଲ ନଦୀ ପାଖେ ରହିଛେ ଚନ୍ଦନଭାଟି ଗାଁ। ଇ ଗାଁନେ ଫି ଦିନ ଅଧା ରାତିନେ ପରିବା ହାଟ ବସିଥିସି। ରାତି ପାଖାପାଖି 12 ବଜେନୁ ଇ ହାଟ ବସୁଥିବାର ବେଲକେ ପାହାଁତିଆର 4-5 ବଜେ ତକ୍ ବସିଥିସି। ସ୍ଥାନୀୟ ଲୁକେ ରାତିନେ ପରିବା ଘିନାଘିନି କରିଥିସନ୍। ଖାସ୍ କରି ଇ ହାଟକେ ପରିବା ବେପାରୀମାନେ ଆସିଥିସନ୍। ସୂଚନା ଅନୁସାରେ ପାଖାପାଖି 10 ବର୍ଷ ଆଘନୁ ଇ ପରିବା ହାଟ ବସବାର ମୂଲ ହେଇଥିଲା। କିଛି ପରିବା ଚାଷୀ ରାତିନେ ବେପାରୀଙ୍କୁ ନିଜର ଜମିର ପରିବା ଆନିକରି ଦଉଥିଲେ। କିନ୍ତୁ ସମୟା ବିତବାର ଅନୁସାରେ ଚାଷୀ ଆର୍ ବେପାରୀଙ୍କର ସଂଖ୍ୟା ବଢ଼ଲା ଉତାରୁ ହାଟ ବସିଥିଲା। ଚନ୍ଦନଭାଟି, ଦୁଆନପାଲି, ଜାମଟିଆ, କୁସମେଲ, ଉପରବାହାଲ, ଲଙ୍କାବାହାଲ, କୁସଙ୍ଗ ଅଞ୍ଚଳର ଚାଷୀମାନେ ଦିନସାରା ଯାହା ପରିବା ତୁଲିଥିସନ୍, ରାତି ଆସିକରି ଇ ହାଟେ ବିକିଥିସନ୍। ଖାଲି ହେତ୍କି ନାଇଁ ସେ, ଗଲା କେତେ ବର୍ଷ ହେଲାନ ବଡ଼ ବଡ଼ ଗାଡ଼ିମାନଙ୍କୁ ବି ରାଇଜ ବାହାରର ଚାଷୀମାନେ ପରିବା ବିକବାର୍ ଲାଗି ଇ ହାଟକେ ଆସୁଥିବାର ଦେଖବାର୍କେ ମିଲୁଛେ।
ଚନ୍ଦନଭାଟ ନାଇଟ୍ ମାର୍କେଟରେ ଆମେ ବେପାର କରସୁଁ। 2 ବଜେରୁ ଆମେ 5 ବଜେକେ କ୍ଲୋଜ ବନ୍ଦ କରସୁଁ ଆଜ୍ଞା। 2 ବଜେରୁ ଷ୍ଟାର୍ଟ। ଏ ନାଇଟ୍ ମାର୍କେଟ ଆଜ୍ଞା, ନାଇଟ୍ ମାର୍କେଟ ହେବାର ମାନେ ହଉଛେ, ଏଇଟା ହଉଛେ ବେପାରୀ ବଜାର। ମାନେ ବେପାରୀ ମାନେ ନେଇକରି ମାନେ ଦିନ ଟାଇମରେ ବେପାର କରିପାରବେ, ଗାଁ ଗହଳି ଯାଇପାରବେ, ବଲାଙ୍ଗୀର ମାର୍କେଟ ମାନେ ସାପ୍ତାହିକ ମାର୍କେଟ ଯାଇପାରୁଛନ୍। ଏଇଠି ଚାଷୀ ବି ଆସୁଛି, ବେପାରୀ ବି ଆସୁଛି। ଏଇ ଜାଗାରେ ଦେଖୁନ୍, ପୁଟଲ ବାହାରୁଛି, ତା ବାହାର କିଛି ବାହାରୁନି। ଫୁଲକୋବି, ବନ୍ଧାକୋବି ବାହାରୁ ମଗା ହଉଛି।
ରାତିରେ 1ରୁ ସକାଳ 5 ବଜେ ତକ୍ ବଢ଼ିଆ ଠିକ୍ ଚଲୁଛି ପୁରା। ହଁ, ଦିନ ବେଲିଆ ବି ଖୋଲା ହେସି। ଚାଲିଛି ଏନ୍ତା ସବୁ ମାର୍କେଟ ସବୁବେଳେ ଚାଲିଥାଉ, ସବୁବେଳେ ପୁରା ଭଲସେ ପୁରା ବସିଥାଉ ପୁରା ଏନ୍ତା ସବୁବେଳେ।
ଖାସ୍ କରି ବଲାଙ୍ଗୀର ସହର, ଭୁବନେଶ୍ୱର, କଟକ, ବ୍ରହ୍ମପୁର, ରାଇଜ ବାହାରର ବେପାରୀମାନେ ବି ଆସିକରି ଚାଷୀଙ୍କ ଠାନୁ ଠିକ୍ ଦାମନେ ଘିନି ନଉଛନ୍। ଇଠାନୁ ଘିନବାର ଉତରୁ ତାକେ ନେଇକରି ଫେର୍ ଅଲଗା ଜାଗାନେ ବି ବିକିଥିସନ୍। ଅଲଗା କେନ୍ ବଜାରକେ ଯାଇକରି ବିକ୍ରି କରବାର ଅପେକ୍ଷା ଗୁଟେ ଜାଗାନେ ବେପାରୀଙ୍କୁ ବିକବାରଟା ଅଧିକା ସହଜ ହଉଥିବାର ଲାଗି ଚାଷୀମାନେ ବି ଇ ପରିବା ହାଟ ଉପରେ ଏକା ଭରସା କରୁଛନ୍, ଯେନ୍ଥିର୍ ଲାଗି ତାଙ୍କୁ ବି ସହଜ ବଜାର ବ୍ୟବସ୍ଥା ମିଲୁଛେ, ତାଙ୍କର ଆର୍ଥିକ ମେରୁହାଡ଼ ବି ସଲଖୁଛେ, ଭଲ୍ ଦୁଇ ପଇସା କମାବାର ସାଙ୍ଗେ ଯାହା ବି ଅମଲ କରୁଛନ୍ ତାକେ ସୁବିଧାନେ ବିକି ପାରୁଛନ୍। ବଲାଙ୍ଗୀରନୁ ଦେଖୁଥିଲେ ସସ୍ମିତା ସାହୁଙ୍କର ରିପୋର୍ଟ।